ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଏବେ ଆସିଯାଇଛି ଆମର ଭଉଣୀ ଘରକୁ। ତ ମୁଁ ଆସିଥିଲି ଆଉ ଗୋଟେ ପୁରୁଣା ଭିଡ଼ିଓରେ କିନା ମୁଁ ଦେଖେଇଥିଲି ଆପଣମାନଙ୍କୁ ସେ ପଥରଟା, ଯେଉଁ ଜର୍ଜରିଆ ପଥର। ତ ଏଇଟା ମୁଁ ଆଉ ଟିକେ ପାଖକୁ ଆଇଛି ପଥରର। ତ ଏବେ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି ପାଖରୁ କିନା। ତ ମୁଁ ଆଉ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଖାପାଖି ଏରିଆକୁ ମୁଁ ଏବେ ଆସିଯାଇଛି ପଥରର। ତ ପଥରରେ କିନା ଏ ମୁଣ୍ଡିଆଟା ପୁରା ହେଇଛି। ତ ଭିଉଟା ତ ବହୁତ ଭଲ ଲାଗୁଛି, କାରଣ ଏ ପୁରା ପ୍ରାକୃତିକ ଦୃଶ୍ୟ ଇଆଡ଼େ ଦେଖିବାକୁ ମିଳୁଛି। ତ ଆମେ ଏବେ ଆସିଛୁ ତାଙ୍କ ଏଇଟା ବାରିବାଟ ଏରିଆ ହେବ। ତ ବାରିବାଟ ଏରିଆରେ କିନା ଆମେ ଏବେ ଆସିକି ବୁଲୁଛୁ। ତ ଆମ ଟିକି ଝିଅ ଏଇଠି ଆଇଛି ଡୁଡୁଲି, ଆଉ ଆମ ସାନ ଭଉଣୀଟା ଫେରି ଆସିଛି ମୋ ସାଙ୍ଗରେ। ତ ଆସିଛୁ ଆମେ ଇଆଡ଼େ ଏବେ ବୁଲିବା ପାଇଁ। ଏବେ ଦେଖିପାରୁଥିବେ ଭିଉଟା କେମିତି କ'ଣ ଲାଗୁଛି, ତ କମେଣ୍ଟ ବକ୍ସରେ ଜଣେଇବେ। ତ ଏଇଟା ତ ବହୁତ ସୁନ୍ଦର ଲାଗୁଛି ଏ ଭିଉଟା। ତ ଫେର ଥରେ ମୁଁ ଦେଖେଇ ଦେଉଛି ସେ ପଥରଟାକୁ। ତ ପଥର କ'ଣ, ପଥରରେ କିନା ଖାଲି ଜଙ୍ଗଲଟା ହେଇଛି। ବହୁତ ବଢ଼ିଆ ଲାଗୁଛି ପାଖରୁ ଦେଖିବା ପାଇଁ। ତ ଏଠି ଏବେ ଆମେ ଆସିଛୁ, ତ ଆସିକି ଆଉ ଟିକେ ଏଠି ଆମେ ଫଟୋ ବି ଉଠିଆ ଉଠି କରିବୁ। ତ ଫଟୋ ଉଠେଇକି ତ ଏବେ ଟିକେ ବୁଲାବୁଲି କରିବୁ ଏ ଏରିଆଟା, କାରଣ ବହୁତ ଭଲ ଲାଗୁଛି, ଗୋଟେ ପାର୍କ ଭଳିଆ ହିଁ ଲାଗୁଛି। ତ ଚାରିଆଡ଼େ ଖାଲି ଦେଖିବ ହାରା ହାରା, ତ ଶାଗୁଆ ଶାଗୁଆ ସବୁଆଡ଼େ ଦେଖିବାକୁ। ତ ବହୁତ ଭଲ ଲାଗୁଛି ଏରିଆଟା। ଏ ଏରିଆକୁ ଯେତେ ଥର ଆସିବ ତ ସେତେ ଥର ମନ ହେବ ହିଁ ଆସିବା ପାଇଁ, କାରଣ ବହୁତ ବଢ଼ିଆ ଭିଉ ଏଠି ଆସୁଛି। ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏରିଆଟା, ଦେଖିପାରୁଥିବେ ଏବେ। ତ ଏଠି ଆମର ବି ଗୋଟେ ଡ୍ୟାମ୍ ହେଲା ଭଳିଆ ଅଛି, ଗୋଟେ ପାଣି ଝରେଇକି ଆସୁଛି। ତ ସେଇ ଯେଉଁ ପଥରଟା ଦେଖୁଥିବେ, ପଥର ମୁଣ୍ଡିଆଟା, ତ ସେଇ ମୁଣ୍ଡିଆ ଆଡ଼ୁ ପାଣିଟା ଝରଣା ଭଳିଆ ଗୋଟେ ହେଇକି ଆସୁଛି ସେଇଠୁ। ତ ଏଠି ପାଣି ଝରଟା ଅଛି। ତା ଆଗକୁ ଆଉ ଗୋଟେ ଆମର ଅଛି ପୋଖରୀ ଭଳିଆ ଗୋଟେ, ତ ପୋଖରୀ ନୁହଁ, ପୋଖରୀ ଭଳିଆ ଗୋଟେ ଜଙ୍ଗଲ ତଳଟା। ତ ସେଇଭଳିଆ ଗୋଟେ ଜାଗାରେ କିନା ପୁରା ସଫା ପାଣି ହିଁ ତ ଦେଖାଯାଉଥିବ ଟିକେ। ଏମିତିଆ କିଛି ଏରିଆଟା ବହୁତ ଭଲ ଲାଗୁଛି। ତ ଆମେ ଆଉ ଟିକେ ଆଗକୁ ଏବେ ଯାଉଛୁ। ତ ଜଙ୍ଗଲ ଏରିଆ ତ ବହୁତ ଭଲ ଲାଗିବ ବୁଲିବା ପାଇଁ। ମୁଁ ଏବେ ସେ ପଥର ମୁଣ୍ଡିଆରେ ଆଉ ଟିକିଏ ପାଖକୁ ଆସିଗଲିଣି। ତ ଏପଟେ ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଜଙ୍ଗଲ, ତ ସବୁ ପ୍ରାକୃତିକ ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ତ ବହୁତ ପ୍ରକାର ଏଠି ପକ୍ଷୀ ବି ଦେଖିବାକୁ ମିଳୁଛି। ତ ଏବେ ଏଇଠି ନା ଜଷ୍ଟ ଟିକିଏ ଆଗରୁ କିନା ଗୋଟେ ମୟୂରଟେ ଚରୁଥିଲା। ତ ଆମେ ଆସିଲୁ ଦେଖୁନ, ଆମ ଆସିବା ଆବାଜ ଶୁଣିକି ସେ ଉଡ଼ିକି ପଳେଇଲା। ତ ଆଉ ଟିକିଏ ମୁଁ ଯାଉଛି ପାଖାପାଖି ଏରିଆକୁ ସେ ପଥରର। ତ ଏବେ ଦେଖିପାରୁଥିବେ ମୁଁ ଆସିଗଲି ଏବେ ପୁରା ପାଖାପାଖି ଏରିଆ, କାରଣ ଆହୁରି ଆମର ବହୁତ ସୁନ୍ଦର ଲାଗୁଛି। ଯେତେ ପାଖକୁ ଆସିବ ସେତେ ସୁନ୍ଦର ଲାଗୁଛି ପଥରଟା। ଏମିତିଆ କିଛି ଏଠି ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ। ତ ଚାରିଆଡ଼େ ଖାଲି ଶାଗୁଆ ଶାଗୁଆ ଏଠି ଯାହା ଦେଖିବ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଏବେ 4ଟା 4:30 ଟାଇମ୍ ହେବ, ତ ଥଣ୍ଡା ପବନ ବି ଟିକେ ଟିକେ ହେଉଛି, ତ ବୁଲିବା ପାଇଁ ବି ବହୁତ ମସ୍ତ ଲାଗୁଛି। ତ ଏ ଏରିଆକୁ ଆସିବ ଟୁରିଷ୍ଟରେ କିନା, ତ ଭୋଜି ଭାତ କରିକି ଖାଇବା ପାଇଁ ବହୁତ ଏଠି ସୁବିଧା ଅଛି, ଆଉ ବୁଲିବା ପାଇଁ ବି ବହୁତ ବଢ଼ିଆ ଅଛି। ତ ଏଠି ଗୋଟେ ଛୋଟିଆ ଡ୍ୟାମ୍ଟେ ବି ଅଛି। ତ ସେ ଡ୍ୟାମ୍ ଆଡ଼େ ତ ଏଇନା ଆଉ ଯାଇ ହେବନି, କାରଣ ଆମେ ଆସିଛୁ ତ ଯିବୁ ଭାରି, କାରଣ ସନ୍ଧ୍ୟା ହେଇଯିବ ନହେଲେ ଆମକୁ ଗଲାବେଳକୁ। ତ ଏବେ ଆମେ ଟିକେ ବୁଲାବୁଲି କରିକି ଆଉ ତାଙ୍କ ଘରେ ଟିକେ ବସା ଉଠା କରିକି ତ ଯିବୁ। ତ ଏବେ ଆମେ ବାସ୍ ତାଙ୍କ ବାରିପଟ ଏରିଆକୁ ଆସିଥିଲୁ ଏ ଭିଉଟା ଟିକେ ଦେଖେଇବା ପାଇଁ। ତ ଏପଟ ଏରିଆଟା କେମିତି କ'ଣ ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଠିକ୍ ଅଛି, ଏବେ ଆମେ ଯାଉଛୁ ତାଙ୍କ ଘରକୁ, କାରଣ ବୁଲାବୁଲି ଟିକେ ବେଶୀ ହେଇଗଲା। ଝିଅ ଏଇଠି ଏବେ ଯାଉଛି ଆଗରେ ଆଗରେ। ଡୁଡଲି, ହାଏ କରିଦେ। ଆମେ ଘରକୁ ଯାଉଛୁ। ବୁଲାବୁଲି ଟିକେ ବାରିପଟ ଏରିଆ ହେଇଗଲା, ବହୁତ ସୁନ୍ଦର ଲାଗୁଛି ଏପଟ ଏରିଆ। ଯେତେ ବୁଲୁଥିବ ତ ସେତେ ବୁଲିବାକୁ ହିଁ ମନ ହେବ, କାରଣ ଏପଟ ଏରିଆଟା ସେଇଭଳିଆ କିଛି ବହୁତ ସୁନ୍ଦର ଏରିଆ। ତ ଠିକ୍ ଅଛି, ଆମେ ଏତିକିରେ ଏବେ ଭିଡ଼ିଓଟା ମୁଁ ରଖୁଛି। ତ ଆଉ କେବେ ଆସିଲେ ତ ଆଉ କିଛି ଏରିଆ ଅଛି, ଭଲ ଭଲ ଦୃଶ୍ୟ ଅଛି, ଆଉ କେବେ ଆସିଲେ ଆଉ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଏବେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି।